ହାଏ ସାଙ୍ଗମାନେ, ପୁଣି ଥରେ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ ସାଙ୍ଗମାନେ। ଦେଖନ୍ତୁ, ଏଠି ମୋର ଶାଗ ଥୁଆ ହେଇଛି। ଆଜି ଶାଗ ରଖା ହେଇଛି। ମୋର ଶାଗ ଖାଇବାକୁ ଭାରି ଇଚ୍ଛା। ଆଉ ଏପଟେ ଦେଖନ୍ତୁ, ମୁଁ କଡ଼େଇ ନେଇଯାଇଛି, କଡ଼େଇରେ ସୋରିଷ ବି ଦେଇଦେଇଛି। ଦେଖନ୍ତୁ, ସୋରିଷ ଦେଇଦେଇଛି, ସୋରିଷ ପୁରା ଫୁଟୁଛି। ଆଉ ଏପଟେ ଦେଖନ୍ତୁ, ଫୁଲକୋବି ଆଳୁ କାଟିକି ରଖିଦେଇଛି। ଏଠି ପିଆଜକୁ ଟମାଟୋ ରଖିଦେଇଛି। ତାର ଆଜି ଗୋଟେ ଭଜା ବନେଇବି। ଓନା ଲୋ, ମୋ ପୁଅ ଦେଖନ୍ତୁ ତାଟିଆ ନେଇକି ଆସିଲାଣି, ମାନେ ଚାହା ପିଇବ ବୋଲି। ତୁ ଚାହା ପିଇବୁ? ଓକେ, ସେମାନେ ସବୁ ଚାହା ପିଇବେ, ମୁଁ ତାଙ୍କମାନଙ୍କୁ ଚାହା ବନେଇଛି, ସେଥିପାଇଁକା ତାଙ୍କୁ ହାଉଳି ହେଇକି ଡାକିଲି। ତ ଦେଖନ୍ତୁ, ମୋ ପୁଅ ଏଠି ତାର ବିସ୍କୁଟ ପକେଇଦେଲା। ସିଏ କହୁଛି, ମାନେ ତାକୁ ଏ ତାଟିଆଟାରେ ଅଧ ତାଟିଏ ଦେଇଛି, କହୁଛି ଆହୁରି ଚାହା ଦେ। ମାନେ ସାଙ୍ଗମାନେ, ଚାହା ପିଇବାକୁ ଏ ଛୁଆ ଗୁଡ଼ା ଯାହାକି ହେଉଛନ୍ତି, ତାଙ୍କ ଚେହେରାକୁ ଟିକେ ଦେଖିଲେ। ସେଥିପାଇଁକା ମୁଁ କେବେ ଚାହା କରେନି, ମୁଁ କେବେ ଚାହା କରେନି ସାଙ୍ଗମାନେ। ଯେବେ କରେ ମୋର ଏକୁଟିଆ ପିଇଦିଏ। ଏମାନଙ୍କୁ ଦେଲେ ଚାହା ପିଇଦେବେ, ଭାତ କେହି ଖାଇବେନି। ଏଇ ଟୁକାଟାକୁ ଦେଖୁନା ଆଗ, ତାକୁ ଟିକେ ଦେବ। ତାତିଛି ଇ ମା ଲୋ, ସାଙ୍ଗେ ସାଙ୍ଗେ ପୁଣି ଓହ୍ଲେଇଛି, ସାଙ୍ଗେ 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 ଓହ୍ଲେଇଛି, ସେ ସାଙ୍ଗେ ସାଙ୍ଗେ ପିଉଛି ଲୋ। ନେ ରୋହନ, ଫୁଙ୍କି ଫୁଙ୍କି ପି। ଦେଖନ୍ତୁ, ମୋ ସୁଇ ଟିକେ ଟିକେ ଦେଖନ୍ତୁ, ସିଏ ବି ଚାହା ପିଇବ ବୋଲି କ'ଣ ହେଉଛି। ମୋ ରାଣୀ ସେପଟେ ହାଉଳିଲାଣି, ତାକୁ ବିସ୍କୁଟ ଦେଇନି। ଏରା ପୁରା ପାଗଳ କରିଦେବେ। ମୋର ଏପଟେ ମାନେ ବସିଗଲା, କ'ଣ କହିଲେ ସାଙ୍ଗମାନେ, ପିଆଜ ଭାଜୁଛି। ମୁଣ୍ଡ ପୁରା ଟିଣ କରିଦେଉଛନ୍ତି ପିଲା ଗୁଡ଼ା। ଫୁଙ୍କି ଫୁଙ୍କି ପିଅ। ରୋହନ, ହାଏ କରିଦିଅ, ହାଏ। ଫ୍ଲାଇଂ କିସ୍ ଦେଇଦିଅ। କରିଦିଅ। ନାଇଁ, ସେ ଦେବେନି। ହଉ ଚାଲନ୍ତୁ, ଆମର ଏପଟେ ଭଜା ବସିଛି। ଶାଗ ଥୁଆ ହେଇଛି, ଶାଗ ବାଛିବା, ଶାଗ ଭାଜିବା। ସାଙ୍ଗମାନେ, ଟିକେ ଭଲ ପାଇବା ଦିଅନ୍ତୁ ଭିଲେଜ ବ୍ଲଗକୁ। ସାଙ୍ଗମାନେ, ଏଠି ଟମାଟୋ ଦେଇଦେଇଛି, ପିଆଜରେ ଟମାଟୋଟାକୁ ଭାଜିଦେବା। ଦେଖନ୍ତୁ, ସେ ଆହୁରି ଚା ମାଗିଲାଣି। କ'ଣ ଚାହା ନାହିଁ ଆଉ? ସେ ମୋତେ ଆହୁରି ଚାହା ମାଗିଲାଣି। ସାଙ୍ଗମାନେ, ମୋ ପୁଅ ଚାହା ପିଇବାକୁ ଭାରି ଏକ୍ସପର୍ଟ। ଚାହା ନାହିଁ, ଖାଲି କହିବ ଚାହା ଦିଅ। ନାଇଁ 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 ନାଇଁ, ଚାହା ନାହିଁ ଲୋ ଧନ, ଚାହା ନାହିଁ ଲୋ ଧନ। ଦେଖାଅ ଅଳ୍ପ ଟିକେ ଚାହା, ଦେଖା ଦେଖା, ତାଟିଆ ଦେଖା। କୋଉଠୁ ଉପରେ ପଡ଼ିବ, ଉଠୁ ଉଠୁ ଉଠୁ। ହଁ, ମୁଁ ଏଇତକ ପିଇବିନି। ମୁଁ ଚାହା କରିଛି, ହେଲେ ମୁଁ ଚାହା ଏପର୍ଯ୍ୟନ୍ତ ପିଇନି। ମୁଁ ଚାହା ସାଙ୍ଗମାନେ କରିଛି, ହେଲେ ଚାହା ଏପର୍ଯ୍ୟନ୍ତ ପିଇନି। ଆଉ ଏଇଠି ଛାଣି ନେବା ଟିକେ। କିନ୍ତୁ ବସିକି ମୁଁ ରୋଷେଇ କରୁଛି, ଦେଖନ୍ତୁ। ଦେଖନ୍ତୁ, ଏଠି ମୋର ଟମାଟର ଭାଜି ହେଇଗଲା ଲୋ, ଭାଜି ହେଇଗଲା ଲୋ। ନାଇଁ। ଦେଖନ୍ତୁ ସାଙ୍ଗମାନେ, ଏଠି ଘୋଡ଼େଇ ଦେଇଛି। ମୁଁ ଏବେ ଯିବି ଟିକେ ଚାହା ପିଇବି। ଫେସ୍ରେ କ'ଣ କିଛି ନାହିଁ, ଆଉ ଶୀତ ହେଉଛି, କ'ଣ ଫେସ୍ରେ ଲଗେଇବାକୁ କିଛି ଇଚ୍ଛା ବି ହେଉନି। ଶୀତ ପାଇଁକା, ଖାସ୍ କରି ଶୀତ ପାଇଁକା। ଆଉ ଆମେ ତ ଭିଡ଼ିଓ ଯେମିତି ନାହିଁ ସେମିତି ବନେଇ ଦେଉଛୁ। ତା ବୋଲି ନୁହେଁ ସଜବାଜ ହେଇ, ନୂଆ ଲୁଗା ପିନ୍ଧି, ନୂଆ ଶାଢ଼ୀ ପିନ୍ଧି, ସଜବାଜ ହୋଇ ଭିଡ଼ିଓ ବନେଇ, ଆମ ଦ୍ୱାରା ସେସବୁ ହେବନି। ଆମେ ଯେମିତି ବସିଛୁ, ଭିଡ଼ିଓ ବନେଇଦେଲୁ, ଛଇଲା। ଏଇଠି ସାଙ୍ଗମାନେ, ମୁଁ ଚାହା ପିଇବି, ଚାହା ଟିକେ ପିଇବା। ଦେଖନ୍ତୁ, ମୁଁ ଚାହା ପିଇବି। କ'ଣ କରିବା, ଯେମିତି ଯାହା ପାରିଲି ଭିଡ଼ିଓ ବନେଇଲି। ଏ ହେ, ମୁଢ଼ି ପକାନି। ଏ ବାଳୁଙ୍ଗା ଟୋକା ଗୁଡ଼ା, ଆଉ ନନସେନ୍ସ ପିଲା ଗୁଡ଼ା। ମୋ ପୁଅଟା ଦେଖନ୍ତୁ ସେ କ'ଣ କରୁଛି। ଚାହା ପିଇବି, ଚାହା ପିଇକି ଯିବି ଶାଗ ନିକେଇବି। ଶାଗକୁ ବାଛେ। ମୁଁ କୋଉଥିରେ ଚାହା ପିଉଛି, ଦେଖନ୍ତୁ, ଗୋଟେ ଅଲଗା ମଜା। ମା ପୁଅ ବସିକି ଚାହା ଏନ୍ଜୟ କରୁଛୁ। ଯେଉଁ ରେଟ୍ରେ ତ ଚାହା ଟିକେ ନ ପିଇଲେ ହେବନି। ଆଉ ଚାଲନ୍ତୁ, ମୁଁ ଚାହା ପିଇ ସାରେ ଭଜା ଭାଜୁଛି।
ଶାଗ ବାଛିଲା ବେଳେ ଆପଣମାନଙ୍କ ସାଙ୍ଗରେ ମିଶିଛି, କାହିଁକିନା ଭିଡ଼ିଓ ଲମ୍ବା ହେଇଯିବ ନା, ସେଥିପାଇଁକା। ସାଙ୍ଗମାନେ ଦେଖନ୍ତୁ, ଏଠି ଭଲସେ ମୁଁ ବାଛି ନେଇଛି। ଏଇଟା ତା'ର ମାନେ କାଟି ନେଇଛି। ଏଇଟା ପଚରା ଗୁଡ଼ା ଯେଉଁ ଚେର ଅଂଶଟା, ଏଇଟା ଚେର ଅଂଶଟାକୁ କାଟି ଦେଇକି ଭଲ ଗୁଡ଼ାକୁ ରଖିଛି। ଏମିତି ରଖନ୍ତୁ, ଦେଖନ୍ତୁ, ଏମିତି ତା ନାଡ଼ରୁ। ଆଉ ପୁରା ଦେଖନ୍ତୁ କେତେ ପୁରା ମାନେ ପୁରା କଅଁଳ କଅଁଳ ପତ୍ର, ମାନେ ବୁଢ଼ା ପତ୍ର ନୁହଁ, ପୁରା କଅଁଳିଆ ପତ୍ର। ଆଉ ଦେଖନ୍ତୁ, ତାକୁ କାଟି ଦେଇଛି ଭଲସେ, ଘାସ ଯାହା ଥାଏ ନା ତାକୁ ବାଛି ଦେଇଛି। ଏବେ ଯିବି ତାକୁ ଭଲସେ ଧୋଇକି ଆଣିକି ତାପରେ କେମିତି କ'ଣ ମୁଁ ଶାଗ ଭାଜୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଜି ଗୋଟେ ଅଲଗା ଷ୍ଟାଇଲରେ ଶାଗ ଭାଜିବି। ନିହାତି ଆପଣମାନେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ମୁଁ କେମିତି ଶାଗ ଭାଜେ। ଆଜି ଆଉ ଗୋଟେ ଭାବିଛି ଅଲଗା ଷ୍ଟାଇଲରେ ଶାଗ ଭାଜିବି। ଅଲଗା ଷ୍ଟାଇଲରେ ବୋଲି ମୁଁ କେମିତି ଶାଗ ଭାଜେ, ଶାଗ ତ ଯେମିତି ଯିଏ ଚାହିଁବ ବି ଭାଜିପାରିବ। ତ ମୁଁ କେମିତି ଆଜି ଶାଗ ଭାଜୁଛି ଆପଣମାନଙ୍କ ସାଙ୍ଗରେ ନିହାତି ସେୟାର କରିବି। ତ ଚାଲନ୍ତୁ, ମୁଁ ଭଜା, ହଁ, ଆପଣମାନଙ୍କୁ ଦେଖୁଛି ଭଜା। ଭଜା ବି ଏପଟେ ମୋର ଚାଲିଛି, ବସିଛି, ଆହୁରି ବସିବ। ନିଆଁ ଧୂଆଁ ଜଳୁନି କିଛି ବି, କ'ଣ କରିବା, ବସିଛି। ହଉ ଚାଲନ୍ତୁ ଯିବା, ମୁଁ ଶାଗକୁ ଭଲସେ ଧୋଇଦିଏ। ତାପରେ ଶାଗ ଭାଜିଲା ବେଳେ ମୋତେ ଭଜା ଏମିତି ନର୍ମାଲ୍ ତ ଜାଣିଥିବେ ସମସ୍ତଙ୍କର ଭଜା ଯେମିତି ରୁହେ, ମୋର ବି ସେଭଳିଆ ଭଜା ରହିବ। ଭଜା ଆଉ କ'ଣ ଆପଣମାନଙ୍କ ସାଙ୍ଗରେ କରିବି, ଡାଇରେକ୍ଟ ପୁରା ଶାଗ ଭାଜିଲା ବେଳେ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆପଣମାନେ ତ ଡେଲି ଯାହା, ଆପଣମାନେ ଯାହା ଡେଲି ଘରେ ଖାଉଛନ୍ତି ସେଇ ଖାଇବା, ସେଇ ସିମ୍ପଲ୍ ରେସିପି, ଆଉ କିଛି ଖାସ୍ ନାହିଁ। ତ ଆପଣମାନେ ବୁଝିପାରୁଥିବେ। ଆଉ ଚାଲନ୍ତୁ ଯିବା, ଦେଖନ୍ତୁ ମୁଁ କ'ଣ ସବୁ କରୁଛି। ନିଆଁ କେତେ ଜୋରସେ ଧୂଆଁ ଉଠିଲା, ତାକୁ ଆଗ ଫୁଙ୍କି ଦିଏ।
ସାଙ୍ଗମାନେ ଦେଖନ୍ତୁ, ଏଠି ସୋରିଷ ପକାଇ ଦେଇଛି। ଏବେ ଶାଗ ଭାଜିବି ସାଙ୍ଗମାନେ। ତ ଏଠି ସୋରିଷ ପକାଇ ଦେଇଛି, ସୋରିଷ ଭଲରେ ଫୁଟିଯାଉ, ତାପରେ ଆମେ ତେଲ ଦେଇଦେବା। ତ ମୁଁ ଶାଗ ଭାଜିବି, ଆପଣମାନଙ୍କ ସାଙ୍ଗରେ ମୋ ଶାଗ ଭଜା ରେସିପି ସେୟାର କରୁଛି, ମୁଁ କେମିତି ଶାଗ ଭାଜେ। ଦେଖନ୍ତୁ, ଏଠି ତେଲ ଦେଇଦେଲି। ତେଲ ଟିକେ ମାନେ ଗରମ ହେଇଗଲେ ପିଆଜ ଦେଇଦେବା। ରସୁଣ ମୁଁ ନେବିନି ସାଙ୍ଗମାନେ, ମୁଁ ନେବି ପିଆଜ, ମୁଁ ପକାଇବି। ରସୁଣଟା ଫ୍ଲେଭରଟା ଆମର କେହି ଭଲ ପାଆନ୍ତିନି। ଦେଖନ୍ତୁ, ଏଠି କିଛି ଲଙ୍କା ଦେଇଦେଲି, କିଛି ଲଙ୍କା ଦେଇଦେଲି, ତାପରେ ପିଆଜ ଦେଇଦେଲି। ତ ଦେଖନ୍ତୁ, ଏଠି ମୁଁ ଆଳୁ ସିଝେଇକି ରଖିଛି, ଆଳୁ ଏଥିରେ ଆଡ଼୍ କରିବା। ଆପଣମାନଙ୍କ ସାଙ୍ଗରେ ମୋର କେତେ ସେମିତି ସେୟାର କରୁଛି, ଆପଣମାନଙ୍କ ସାଙ୍ଗରେ ମୁଁ ଆଜି କରିବି ମୋର ଶାଗ ଭଜା ସେୟାର। କ'ଣ କହୁଛି ମୁଁ ନିଜେ ଜାଣିପାରୁନି। ଶାଗ ଭଜା ରେସିପି। ଏଠି ଆଳୁକୁ ବଏଲ୍ କରିନେଇଛି, ଟିକେ ଭଲସେ ଭାଜିଦେବା। ମେନ୍ ଜିନିଷଟା ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ମୁଁ ମୁଢ଼ିର ଗୁଣ୍ଡ ବନେଇ ରଖିଛି, ମୁଢ଼ି ଗୁଣ୍ଡ, ମୁଢ଼ିକି ଗୁଣ୍ଡ ବନେଇ ଦେଇଛି। ଆଉ ଏଠି ଶାଗ କାଟିକି ରଖିନେଇଛି। ଦେଖନ୍ତୁ, କୋଶଳା ଶାଗ, ତାକୁ କାଟି ଦେଇଛି, କାଟିକି ତାକୁ ବି ରଖିନେଇଛି। କ'ଣ କରିବା, ସବୁବେଳେ ଗୋଟେ ଗୋଟେ ଷ୍ଟାଇଲ୍ ଭଜା ଖାଇ ଖାଇକା ବିରକ୍ତ ଲାଗିଲାଣି। ତ ଆଜି କିଛି ଡିଫରେନ୍ସ କରିବା। ବଡ଼ି ଥିଲେ ଆହୁରି ବଢ଼ିଆ ହେଇଥାନ୍ତା, ଯେହେତୁ ବଡ଼ି ମୋର ନାହିଁ, ତ ଯେତିକି ଯାହା ଅଛି ମୁଁ ସେଥିରେ କରିବି। ଆମ ଗ୍ରାଇଣ୍ଡରଟା ଖରାପ ହେଇଯାଇଛି, ସେଥିପାଇଁ ଟିକେ ଠିକ୍ କରିବାକୁ ନେଉନାହାନ୍ତି। ତ ଶିଳରେ ବାଟିକି ତା ବଡ଼ି ପକାଇ ହେବନି, କିନ୍ତୁ ଶିଳରେ ବାଟିକି ବଡ଼ି ପକାଇ ସବୁଠୁ ଭଲ। କିନ୍ତୁ ମୁଁ କରିପାରିବିନି ମୋ ପୁଅ ପାଇଁକା, କାହିଁକିନା ମୋ ପୁଅ ଟିକେ ମୋତେ ହଇରାଣ କରୁଛି। ଆପଣ ତ ଜାଣିଥିବେ, ଛୋଟ ଛୁଆ ଯାହା ଥିବ କେତେ ସାରା ହଇରାଣ ସେ କରନ୍ତି। ତ ଚାଲ, ବେଶୀ ଟିକେ ପିଆଜଟା ଟିକେ ଲାଲି ପଡ଼ିଯାଉ। କିନ୍ତୁ ଏଠି ପିଆଜ ଭଲସେ ଭାଜି ହେଇଗଲାଣି, ପୁରା ପୋଡ଼ିଗଲାଣି। ଟିକେ ପୋଡ଼ିଗଲେ ଭଲ ଲାଗେ, ସେଥିପାଇଁକା ମୁଁ ପୋଡ଼ିଦେଲି। ଏବେ ଶାଗ ପକାଇଦେବା। ପିଆଜଟା ସବୁ ଶାଗକୁ ଦେଇଦେବା ଏଠି। ଏଠି ଦେଖନ୍ତୁ, ସବୁ ଶାଗ ଦେଇଦେଇଛି। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁହଁଟାରେ କିନା ଧୂଆଁଟା କୋଟି ହେଉଛି ଆସିକି। ବାପାଲୋ, ଶାଗରେ ବେଶୀ ଲୁଣ ଦେବାନି, ଯେହେତୁ ମୁଁ ଗୁଣ୍ଡ ଦେବି, ଗୁଣ୍ଡ ଦିଆ ଶାଗ ଆଜି। ଆପଣମାନେ ଚାହିଁଲେ କ୍ଷୀର ଦେଇପାରିବେ, କ୍ଷୀରରେ ବନେଇ ପାରିବେ। ଯେଉଁମାନେ କ୍ଷୀର ଖାଉନାହାନ୍ତି, ଆମ ଘରେ ଆମ ବୋଉ କ୍ଷୀର ଖାଉନାହାନ୍ତି, ସେଥିପାଇଁ ଆମକୁ ସାଧାରେ ଭାଜିବାକୁ ପଡ଼ୁଛି। ଓ ପାଠ ପଢ଼ିଲା ସାଙ୍ଗମାନେ, ମୋର ସବୁ ହେଲ୍ଦି ଖାଇବା, ଦେହ ପାଇଁ ବି ଭଲ, ବହୁତ ଭଲ। ତ ଏଇଟା ଡେଲି ଖାଏ, ଆପଣମାନଙ୍କ ସାଙ୍ଗରେ ଯାହା ମୁଁ ଖାଏ ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ଦେଖନ୍ତୁ, ଏପଟେ ଭାଜି ହେଇଗଲାଣି। ଏପଟେ ଆଳୁ ଯେଉଁ ସିଝେଇକି ରଖିଥିଲି ତାକୁ ଏମିତି ମକଚିକି ଦେଇଦେବା। ଏମିତି ହାତରେ ପୁରା ପିସ୍ ପିସ୍ କରିଦେବା। ଦେଖନ୍ତୁ, ଏମିତି ତାକୁ ଏମିତି ଆଳୁକୁ ଟିକେ ମସାଜ କରିଦେଇ ମକଚିକି ଦେଇଦେବେ। ସାରୁ ଦିଅନ୍ତି, ସାରୁ ଆଳୁ ଉଭୟ ମିଶେଇକି ଦିଅନ୍ତି, କିନ୍ତୁ ମୋର ସାରୁ ଯେହେତୁ ନାହିଁ, ତ ମୁଁ ଖାଲି ଆଳୁ ଦେଇକି ହିଁ କରିବି। କେତେ ଜୋରସେ ଜାଳ ଗଲାଣି ଦେଖନ୍ତୁ। ଆଉ ଏମିତି ମକଚିକି ଦେଇଦେବେ। ଆଉ ଏମିତି ମକଚିକି ଦେଇଦେଲି ଆଳୁ, ଦେଖିପାରୁଥିବେ। ଭଜା ତୁ ଯିବ ଦି ପଡ଼ିବ, ରୋହନ ଯିବ। ଏମିତି ମକଚି ମକଚିକି ଆଳୁକୁ ଭାଜିବି।
କେମିତି ମୋ ଶାଗ ଭଜା ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜିର ରେସିପି ଶାଗ ଭଜା। ଏଇଟା ମକରି ଯାଇଛି। ତାପରେ ଆଳୁଟା ଟିକେ ଗୋଟା ଗୋଟା ରହିଲେ ପାଟିକି ଲାଗିଲେ ଭଲ ଲାଗିବନି। ମାଲୋ, ନିଆଁ ବଢ଼ିଆ ବଢ଼ିଆ ସେ ଜଳୁଛି। ବେଶୀ ଶାଗଟା ବି ସିଝିଗଲେ ଆମକୁ ଭଲ ଲାଗିବନି, ସେଥିପାଇଁକା ବେଶୀ ସମୟ ଯାକେ ଆମେ ଶାଗକୁ ଭାଜିବାନି। ତ ଦେଖନ୍ତୁ, ହେଇଗଲା। ଏବେ ମୁଁ ଏଥିରେ କିଛି ପାଣି ଦେବି। ମୁଁ ଏଥିରେ କିଛି ପାଣି ଆଡ଼୍ କରିବି। ତ ସେଇ ଆଳୁ ପାଣି ଦେଇଦେବି, କାହିଁକିନା ମୁଁ ଆଳୁ ପାଣି ହିଁ ଦେବି। ତ ଦେଖନ୍ତୁ, ଏଠି ମୁଁ ଆଳୁ ପାଣି ଦେଇଦେଇଛି। ମାଲୋ, ମୋଟ ଚିଙ୍ଗିଗଲା। ସାଙ୍ଗମାନେ ଦେଖନ୍ତୁ, ଏଠି ମୋର ଫୁଟିଗଲାଣି। ଆପଣମାନେ ଚାହିଁବେ ଯଦି ସାରୁ ଆପଣଙ୍କ ପାଖରେ ଅଛି, ସାରୁ ବି ଆପଣମାନେ ପକେଇକି କରିପାରିବେ, ଆହୁରି ବଢ଼ିଆ ଲାଗିବ। ତ ଏବେ ମୁଁ ଦେଇଦେବି ଯେଉଁ ଗୁଣ୍ଡ କନା ରଖିଛି, ମୁଢ଼ି ଗୁଣ୍ଡ। ଆପଣମାନେ ଚାହିଁଲେ ଚୁଡ଼ା ଗୁଣ୍ଡ ବି ଦେଇପାରିବେ, କିନ୍ତୁ ମୁଢ଼ି ଗୁଣ୍ଡଟା ଭଲ ଲାଗେ ଦେବାକୁ। ତ ଦେଖନ୍ତୁ, ଏଠି ମୁଁ ଦେଇଦେଲି ଗୁଣ୍ଡ ସବୁ। ମୋ ହାତ ତ ତାତି ଯାଉଛି। ଆଉ ଚାଲନ୍ତୁ ମିଶେଇକି। ପୁରା ହାତ ସାମାନ ପୁରା ତାତିକି ମୋର ପୁରା ଫୋଟକା ହେଇଗଲାଣି। ଯେହେତୁ ଜାଳଟା ଏଇଠି ବାଜୁଛି, ଚୋଡ଼ି ଗୁଡ଼ା ମାନେ ପୁରା ତାତିକି ଫୋଟକା ହେଇଗଲାଣି। ଚୋଡ଼ି ପାଇଁକା ପୁରା ଫୋଟକା ହେଇଗଲାଣି। ବସିକିନା ରୋଷେଇ କରିବାକୁ ଟିକେ ସୁବିଧା ନାହିଁ। ତାପରେ ଧୂଆଁଟା ବି ମୁହଁକୁ ବାଡ଼େଇ ହେଉଛି। କିନ୍ତୁ କରିବା, ତଥାପି କଷ୍ଟେ ମଷ୍ଟେ ମୋତେ କରିବାକୁ ପଡ଼ୁଛି ରୋଷେଇ। ତ ଦେଖନ୍ତୁ, ମୋର ହେଇଗଲା। ଲାଷ୍ଟକୁ ଖାଲି ବାସ୍ନା ପାଇଁକା ଟିକେ ଆପଣମାନେ ସ୍ଲାଇଟ୍, ମୋର ଏଇଟା ସିକ୍ରେଟ୍, ବେଶୀ ନାହିଁ, ଅଳ୍ପ ଟିକେ। ଦେଖନ୍ତୁ, ଅଳ୍ପ ଟିକେ ଜିରା ଗୁଣ୍ଡ, ମୋର ଏଇଟା ସିକ୍ରେଟ୍। ଆପଣମାନେ ଅପସନାଲ୍ ଅଛି, ଆପଣମାନେ ପକେଇ ପାରିଲେ ପକେଇଲେ ପକେଇଲେ, ନହେଲେ ମୁଁ ପକେଇ ଦିଏ। କାହିଁକିନା ଯେହେତୁ ମୁଁ ରସୁଣ ଦେଇନି, ରସୁଣ ପକେଇନି, ସେଥିପାଇଁକା ମୁଁ ଯେହେତୁ ମୋର ରସୁଣ କେହି ଖାଆନ୍ତିନି, ଭଲ ପାଆନ୍ତିନି, କେମିତି ମୋ ସାର୍ ଖାଆନ୍ତିନି କି ମୋ ଶାଶୁ ମା ଖାଆନ୍ତିନି, ଆଉ ଆମେ ସମସ୍ତେ ଖାଉ, ଯେହେତୁ ସେମାନେ ଖାଆନ୍ତିନି, ସେଥିପାଇଁକା ମୁଁ ରସୁଣ ଦେଇନି। ଆପଣମାନେ ଚାହିଁଲେ ରସୁଣ ପକେଇକି ବି କରିପାରିବେ। ରସୁଣ ପିଆଜ ଦୁଇ ଜଣ ଦୁଇଟା ଛେଚିକି ହେମଦସ୍ତାରେ ଆପଣମାନେ ପକେଇ ପାରିବେ, କିନ୍ତୁ ମୁଁ ପକେଇନି। ମୁଁ ସେଥିପାଇଁକା କିଛି ଜିରା ଗୁଣ୍ଡ ଦେଲି, ଶୁଖିଲା ଲଙ୍କା ଆଉ ଯେଉଁ ଜିରା ଗୁଣ୍ଡର ମାନେ ଚୋରାଟା କେତେ ବାସ୍ନା ବଢ଼ିଆ ଆସୁଛି। ଦେଖନ୍ତୁ ଶାଗର କଲର୍। ଆପଣମାନେ ପାଣି ବଦଳରେ କ୍ଷୀର ଦେଇପାରିବେ। ଯେମିତି କହିଲି କି ଆମର କେହି କ୍ଷୀର ଖାଆନ୍ତିନି, କ୍ଷୀର ଆମ ବୋଉ କେବେ ବି ଖାଆନ୍ତିନି, ତ କେବେ ବି ଖାଆନ୍ତିନି। ତାପରେ ମୋ ପାଖରେ ବି ଆମର କ୍ଷୀର ବି ନାହିଁ, ତ ସେଥିପାଇଁକା ଆପଣମାନେ ଚାହିଁଲେ କ୍ଷୀର ଦେଇପାରିବେ, ବଡ଼ି ପକାଇ ପାରିବେ। ପ୍ରସ୍ତୁତ ହେଇଗଲା ମୋ ଶାଗ ଭଜା। ଆପଣମାନଙ୍କୁ କେମିତି ଲାଗୁଛି ଆମ ଶାଗ ଭଜା?
ସାଙ୍ଗମାନେ, ଭଜା ମୋର ଶାଗ ଭଜା ପ୍ରାୟ ପ୍ରସ୍ତୁତ ହେଇଗଲା। ଆଜି ମୁଁ ସବୁବେଳେ ଶାଗ ସିମ୍ପଲ୍ ଭାଜେ, କିନ୍ତୁ ଆଜି ସେଥିରେ ଆଳୁ ଆଡ଼୍ କରିକି ମୁଢ଼ିର ଗୁଣ୍ଡକୁ ବି ଆଡ଼୍ କରିଛି। ତ ଆପଣମାନେ ଥରେ ଏମିତି ଟ୍ରାଏ କରନ୍ତୁ, ନିଶ୍ଚିନ୍ତ ଆଶା କରୁଛି ଭଲ ଲାଗିବ। ଥରେ ଟ୍ରାଏ କରିକି ମୋତେ କୁହନ୍ତୁ, ଆପଣମାନେ ଏମିତି କରିଥିବେ କି କ'ଣ, ମୋତେ ବି ଜଣେଇବେ ଆପଣମାନେ ଏମିତି କେବେ ଶାଗ ଭାଜିଛନ୍ତି କି ନାହିଁ। ତ ମୋର ଏପଟେ ଶାଗ ଭଜା ରେଡ଼ି। ଦେଖନ୍ତୁ, ଶାଗ ଭଜା ପୁରା ରେଡ଼ି। ଚାଲନ୍ତୁ, ଶାଗ ତ ରେଡ଼ି ହେଇଗଲା। ମୁଁ ଏବେ ଶାଗକୁ ଓହ୍ଲେଇକି ନା ଭାତ ବସେଇବି, କାହିଁକିନା ଫାଷ୍ଟ ଫୁଲକୋବି ଆଳୁ ଭାଜିଲି, ତାପରେ ଶାଗ ଭାଜିଲି। ତ ଏବେ ଯିବି ଭାତ ବସେଇ। ଭାତଟା ମୁଁ ରଖିଦେଇଛି ପଛକୁ, କାହିଁକିନା ପଖାଳ ତ ବହୁତ ସାରା ଅଛି, ଆମେ ସମସ୍ତେ ପଖାଳ ଭାତ ଖାଇବୁ। ମୋ ଶାଗ ପୁରା ବଢ଼ିଆ ଲାଗୁଛି। ମୋତେ ତ ଶାଗ ଭଜା ଅଲ୍ ଟାଇମ୍ ଫେଭରେଟ୍। ସାଙ୍ଗମାନେ, ଆପଣମାନଙ୍କ ପାଇଁ କ'ଣ କ'ଣ ଜାଣିନି, କିନ୍ତୁ ମୋ ପାଇଁ ଅଲ୍ ଟାଇମ୍ ଫେଭରେଟ୍। ଶାଗ ଭଜା ଥିଲେ ମୋର ଆଉ କିଛି ଦରକାର ନାହିଁ। ଆଉ ଚାଲନ୍ତୁ ଯିବା, ଭାତ ପୁଣି ବସେଇବି। ତ ସାଙ୍ଗମାନେ, ଆଜିର ଭିଡ଼ିଓ ନିହାତି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ତା ପାଖରେ ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ଯାହା ବି ଏମିତି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ତ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚିବ। ଆଉ ଆପଣମାନଙ୍କ ଆଡ଼େ ଶୀତ ହେଉଛି କି ନାହିଁ କହିବେ। ତ ଆମ ଆଡ଼େ ତ ଏତେ ଶୀତ ଯେ ସକାଳୁ ଉଠିବାକୁ ଇଚ୍ଛା ହେଉନି। ବାପାଲୋ, ଏତେ ଶୀତ, ଏତେ ଶୀତ, ଶୀତ ପାଇଁକା ମୁଣ୍ଡ ପୁରା ଟିଣ ହେଇଗଲାଣି। ଆଉ ହଉ ସାଙ୍ଗମାନେ, ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଆଉ ଦେଖା ହେବ କାଲି ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। କାଲି ହେଉଛି ମୋର ବଡ଼ ବାପାଙ୍କର କାମ, ମାନେ ଦଶ କାମ। ତ କାଲି ଆମେ ସମସ୍ତେ ଗାଧୋଇବାକୁ ଯିବୁ ଆମର ପୋଖରୀକି। ଜାଣିଥିବେ, ଦଶ କାମ ମାନେ ପୋଖରୀ ତୁଠକୁ ଯିବୁ ଗାଧୋଇବା ପାଇଁକା। କାଲି ନିହାତି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯାହା ଯେମିତି ହେବ ମୁଁ ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଆଜି ପାଇଁକା ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ କାଲି ଆଉ ଗୋଟେ ନୂଆ ଭିଡ଼ିଓରେ, ନୂଆ ସକାଳରେ। ଆଶା କରୁଛି କାଲି ପାଇଁକା ଆପଣମାନେ ସମସ୍ତେ ମୋତେ ୱେଟ୍ କରିଥିବେ ହେଲା କାଲିର ଭିଡ଼ିଓକୁ। ଆଉ କ'ଣ କହିବି? ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଆଉ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୁଁ ପୁରା ଭୂତୁଣୀ, ପୁରା ହୋଲିଆ ବନିକି ରହିଛି। ଦେଖନ୍ତୁ ମୋ ଫେସ୍ଟା ପୁରା ଶୀତକୁ ଫେସ୍ର ଅବସ୍ଥା କିଛି ହିଁ ନାହିଁ। ଆଉ ଏବେ ରୋଷେଇ ସରିଗଲା, ଏବେ ଯିବି ସାଙ୍ଗେ ସାଙ୍ଗେ। କ'ଣ କଲେ ସାଙ୍ଗମାନେ, ଏବେ ସାଙ୍ଗେ ସାଙ୍ଗେ ଯିବି। ଏବେ କାମ ସରିଲା ସାଙ୍ଗମାନେ, ଯିବି ସାଙ୍ଗେ ସାଙ୍ଗେ ଏବେ ମୁଣ୍ଡଟାକୁ କୁଣ୍ଡେଇ ହେଇକି ଫେସ୍ରେ କିଛି ଲଗାଲଗି କରିବି, ତାପରେ ମିଶିବି। ଆପଣମାନେ ତ ଏଇଠି ତ ଭିଡ଼ିଓଟାକୁ ଏଣ୍ଡ କରୁଛି। ଟାଇମ୍ ଆସିକି ବାଜିଗଲାଣି 10:30। ଆଉ ଆଗକୁ କ'ଣ ଆପଣମାନଙ୍କ ସାଙ୍ଗେ ସେୟାର କରିବି? ଦିନ ସାରା ଆଉ କିଛି କାମ ନାହିଁ, ପୁରା ହୋଲିଆ ବନିଯାଇଛି। ଚାଲନ୍ତୁ, ମୁଁ ନିଜର ଆଗ ଟିକେ କେୟାର ନିଏ। ଆପଣମାନଙ୍କ ସାଙ୍ଗରେ ପୁଣି ଦେଖା ହେବ କାଲି ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ରହୁଛି, ଟାଟା, ବାଏ ବାଏ।